ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ମାଲକାନଗିରି ଜିଲ୍ଲା। ଲଗାଣ ବର୍ଷାରେ ବେହାଲ ହୋଇଛି ମାଲକାନଗିରି ଜିଲ୍ଲା। ଜିଲ୍ଲାରେ 3 ଦିନ ଧରି ବର୍ଷା ଲାଗି ରହିଛି, ଯାହାଫଳରେ ଜୟପୁରଠାରୁ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥ ଉପରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳୁଛି।
ଆଜି ଲଗାତାର 3 ଦିନ ବର୍ଷା ଏବଂ ଏହାର ମୁଖ୍ୟ କାରଣ ହେଉଛି, ମେନ୍ ଇସ୍ୟୁ ହେଲା ପୋଲାବରମ। ବାରମ୍ବାର ଓଡ଼ିଶା ସରକାର ଏ ପୋଲାବରମ ବିରୁଦ୍ଧରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିରୁଦ୍ଧରେ କହିବା ସତ୍ତ୍ୱେ ବି ସେମାନେ ପୋଲାବରମ ବିଷୟରେ କିଛି କାମ କରୁନି। ପୋଲାବରମ ତ ଏବେ ଯାଏ କାମ ସରିନି। ଯଦି ପୋଲାବରମର କାମ ସମ୍ପୂର୍ଣ୍ଣ ସରିବ, ଏ ମାଲକାନଗିରି ମୋଟୁ ଅଞ୍ଚଳର ଆହୁରି ବହୁତ ଅଞ୍ଚଳ କ୍ଷତି ହେବାର ସମ୍ଭାବନା ଅଛି।
ଓଡ଼ିଶାରେ ଦୀର୍ଘ 20-25 ବର୍ଷ ସରକାର ଶାସନ କରୁଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଆମର ପୋଲାବରମ ଇସ୍ୟୁ ନେଇକରି ଏ ଉପକୂଳ ଅଞ୍ଚଳ ପୁରା ଜଳମଗ୍ନ ହେଇ ବିଭିନ୍ନ ଲୋକମାନଙ୍କର ଜନଜୀବନ ନଷ୍ଟ ହେଉଥିଲେ ମଧ୍ୟ ଓଡ଼ିଶା ସରକାର ଆ ଉପରେ ସ୍ଥାୟୀ ସମାଧାନର ବାଟ ଏବେ ପର୍ଯ୍ୟନ୍ତ କାଢ଼ି ପାରୁନାହିଁ।
ତେବେ କହିବାକୁ ଗଲେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛି। ଯଦି ଏଭଳି ଲଗାତାର ବର୍ଷା ଲାଗି ରହିବ, ତାହେଲେ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।